ଅନ୍ଧାର ହୋଇପାରେ ରାଜଧାନୀ ଭୁବନେଶ୍ବର। ଆଜିକୁ 3 ଦିନ ହେବ ରାଜରାସ୍ତାରେ ଆନ୍ଦୋଳନରେ ବସିଛନ୍ତି ବିଦ୍ୟୁତ୍ ବିଭାଗରେ ଥିବା ସମସ୍ତ ଠିକା କର୍ମଚାରୀ। ଦୀର୍ଘ 12 ବର୍ଷରୁ ଉର୍ଦ୍ଧ୍ୱ ହେବ ବିଦ୍ୟୁତ୍ ବିଭାଗରେ ଠିକା କର୍ମଚାରୀ ଭାବରେ କାର୍ଯ୍ୟ କରି ଆସୁଥିଲେ ମଧ୍ୟ ସ୍ଥାୟୀ କରୁନାହାନ୍ତି ରାଜ୍ୟ ସରକାର ଏବଂ ଟାଟା ପାୱାର ଟିପିସିଓଡିଏଲ୍।
ଆମେ ଟାଟା ଅଧୀନରେ ଚାକିରି କରିଥିବା ପ୍ରତ୍ୟେକ 33/11 KV control ରୁମ୍ର ଅପରେଟର ଏବଂ କଷ୍ଟମର କେୟାର ଏକ୍ଜିକ୍ୟୁଟିଭ୍ ବନ୍ଧୁମାନେ ଅଟୁ। କଥା ହେଉଛି ଏଇଠିକି ଯେ ବିଗତ ଦିନରେ ରାଜ୍ୟ ସରକାର ଏବଂ ସେସୁ ଆମ ସହିତ ଯେଉଁ ପ୍ରତିଶ୍ରୁତି ଆମକୁ ଦେଇଥିଲେ କି ଆସନ୍ତା ଦିନରେ ତୁମକୁ ସ୍ଥାୟୀ କରିବୁ ବୋଲି, ତାହା ମିଛ ପ୍ରତିଶ୍ରୁତି ଦେଇଥିଲେ, ଯାହା ସେଇ ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହୋଇଥିଲା। ବର୍ତ୍ତମାନ ବିଗତ ଦିନରୁ ଆମେ ଆଜି ପର୍ଯ୍ୟନ୍ତ ଧାରଣାରେ ବସିଛୁ। ଯେପର୍ଯ୍ୟନ୍ତ ଆମର ସ୍ଥାୟୀ କାମରେ ସ୍ଥାୟୀ ନିଯୁକ୍ତି ନ ଦିଆଯାଇଛି, ସମାନ କାମକୁ ସମାନ ଦରମା ନ ଦିଆଯାଇଛି, ତାହା ଆମେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏଠି ବସିବୁ। ଗତକାଲି ଆମକୁ ଟାଟା ସିଓ ଏବଂ ଜିଏମ୍ HR ଡକେଇଥିଲେ ଆଲୋଚନାକୁ। ସେ ଆମକୁ କହିଲେ କି ଆମେ କରେଇଦେବୁ, ଆପଣ ଧାରଣାରେ ଉଠିଯାଆନ୍ତୁ। କିନ୍ତୁ ଆମେ ସେ ଯେଉଁ ମିଛ ପ୍ରତିଶ୍ରୁତି, ପ୍ରତାରଣା ବାରମ୍ବାର କହିଚାଲିଛନ୍ତି, ଆମେ ତାଙ୍କୁ ସିଧା ସିଧା ମନା କରିଦେଲୁ, ଯେପର୍ଯ୍ୟନ୍ତ ଆମର ଏଇ ବସିଥିବା ସମୟ ଭିତରେ ଆପଣ କିଛି ନ କରନ୍ତି, ଆମେ ଏଠି ଉଠିବୁ ନାହିଁ। ଆଉ ଆଗାମୀ ଦିନରେ ଯଦି ଆପଣମାନେ ଆମକୁ ଅଣଦେଖା କରନ୍ତି, ଓଡ଼ିଶାକୁ ଅନ୍ଧାର କରିବାକୁ ପଛେଇବେ ନାହିଁ।
ସ୍ୱଳ୍ପ ଦରମାରେ ଖଟୁଛନ୍ତି ଶ୍ରମିକମାନେ। ନା ବାପା ମାଆଙ୍କ ମୁହଁରେ ଟିକିଏ ଔଷଧ ଦେଇପାରୁଛନ୍ତି, ନା ପିଲାମାନଙ୍କୁ ଭଲ ସ୍କୁଲରେ ପାଠ ପଢ଼ାଇ ପାରୁଛନ୍ତି। ବହୁ ଦୁଃଖ ଦିନରେ ଦିନ କାଟୁଛନ୍ତି ବିଦ୍ୟୁତ୍ ବିଭାଗରେ ଥିବା ସମସ୍ତ 33/11 KV control ରୁମ୍ର କର୍ମଚାରୀ, ବିଏ କର୍ମଚାରୀ ଏବଂ କଷ୍ଟମର କେୟାରରେ ଥିବା ଉଚ୍ଚଶିକ୍ଷିତ କର୍ମଚାରୀମାନେ। ବାରମ୍ବାର ଧାରଣା, ଅଭିଯୋଗ, ଗୁହାରି କରିଥିଲେ ମଧ୍ୟ ମିଳିଥିଲା କେବଳ ମିଛ ପ୍ରତିଶ୍ରୁତି, ଯେଉଁ ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହୋଇଛି।
ଶ୍ରମିକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସ୍ଥାୟୀ କାର୍ଯ୍ୟରେ ସ୍ଥାୟୀ ନିଯୁକ୍ତି ଆମର ଦାବି, ଆମର ଦାବି, ଆମର ଦାବି। ସ୍ଥାୟୀ କାର୍ଯ୍ୟରେ ସ୍ଥାୟୀ ନିଯୁକ୍ତି ଆମର ଦାବି, ଆମର ଦାବି, ଆମର ଦାବି।
ଶ୍ରମିକମାନଙ୍କ ପ୍ରତି ହେଉଥିବା ଅନ୍ୟାୟ ଶୋଷଣକୁ ସହି ନପାରି ବିଦ୍ୟୁତ୍ ବିଭାଗରେ ଥିବା ସମସ୍ତ ଠିକା କର୍ମଚାରୀମାନେ ଏବଂ ଶ୍ରମିକ ସଂଗଠନ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଯେ ପର୍ଯ୍ୟନ୍ତ ସ୍ଥାୟୀ କାର୍ଯ୍ୟରେ ସ୍ଥାୟୀ ନିଯୁକ୍ତି ନ ହୋଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନରୁ ଓହ୍ଲାଇବେ ନାହିଁ ବୋଲି ଶ୍ରମିକ ନେତା ଧୋବେଇ ସାହୁ କହିଛନ୍ତି। ଦରକାର ପଡ଼ିଲେ ରାଜଧାନୀ ସହିତ ସାରା ଓଡ଼ିଶାକୁ ଅନ୍ଧାର କରାଯିବ। ଏଥିପାଇଁ ଦାୟୀ ରହିବେ ବିଦ୍ୟୁତ୍ ନିୟାମକ ଆୟୋଗ ଏବଂ ଟାଟା ପାୱାର କର୍ତ୍ତୃପକ୍ଷ। Bureau report, Ratnagiri news.